ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଯାତ୍ରା ପୁସ୍ତକ 11 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରଥମ ଜାତର ମହାମାରୀ। ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଫାରୋ ଓ ମିସର ଉପରେ ଆଉ ଏକ ଉତ୍ପାତ ଆଣିବା। ତହିଁ ଉତ୍ତାରେ ସେ ତୁମ୍ଭମାନଙ୍କୁ ଏ ସ୍ଥାନରୁ ଛାଡ଼ିଦେବ। ପୁଣି ଛାଡ଼ିଦେବା ସମୟରେ ସେ ତୁମ୍ଭମାନଙ୍କୁ ନିତାନ୍ତ ତଡ଼ିଦେବ। ଏହେତୁ ଏବେ ଲୋକମାନଙ୍କ କର୍ଣ୍ଣଗୋଚରରେ କୁହ, ପ୍ରତ୍ୟେକ ପୁରୁଷ ଆପଣା ଆପଣା ପ୍ରତିବାସୀଠାରୁ ଓ ପ୍ରତ୍ୟେକ ସ୍ତ୍ରୀ ଆପଣା ଆପଣା ପ୍ରତିବାସିନୀଠାରୁ ରୌପ୍ୟ-ଅଳଙ୍କାର ଓ ସ୍ୱର୍ଣ୍ଣ-ଅଳଙ୍କାର ମାଗି ଘେନନ୍ତୁ। ଆଉ ସଦାପ୍ରଭୁ ମିସ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହପ୍ରାପ୍ତ କଲେ। ପୁଣି ମିସର ଦେଶରେ ଫାରୋଙ୍କର ଦାସମାନଙ୍କ ଓ ଲୋକମାନଙ୍କ ଦୃଷ୍ଟିରେ ମୋଶା ଅତି ସମ୍ଭ୍ରାନ୍ତ ପୁରୁଷ ହେଲେ। ଅନନ୍ତର ମୋଶା କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଦୁଇପ୍ରହର ରାତ୍ରିରେ ମିସରର ମଧ୍ୟ ଦେଇ ଗମନ କରିବା। ତହିଁରେ ସିଂହାସନୋପବିଷ୍ଟ ଫାରୋଙ୍କର ପ୍ରଥମଜାତଠାରୁ ଚକି ପେଷଣକାରିଣୀ ଦାସୀର ପ୍ରଥମଜାତ ପର୍ଯ୍ୟନ୍ତ ମିସର ଦେଶସ୍ଥିତ ସମସ୍ତ ପ୍ରଥମଜାତ ଓ ପଶୁମାନଙ୍କର ପ୍ରଥମଜାତ ମରିବେ। ଏଣୁ ସମୁଦାୟ ମିସର ଦେଶରେ ଯେପରି କେବେ ହୋଇନାହିଁ ଓ ହେବ ନାହିଁ, ଏପରି ମହାରୋଦନ ହେବ। ମାତ୍ର ସଦାପ୍ରଭୁ ମିସ୍ରୀୟ ଲୋକଙ୍କଠାରୁ ଇସ୍ରାଏଲୀୟ ଲୋକଙ୍କୁ ବିଶେଷ କରନ୍ତି, ଏହା ଯେପରି ତୁମ୍ଭେମାନେ ଜ୍ଞାତ ହେବ, ଏଥିପାଇଁ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ କି ପଶୁ ପ୍ରତି ଗୋଟିଏ କୁକ୍କୁର ସୁଦ୍ଧା ଜିହ୍ୱା ପଜାଇବ ନାହିଁ। ତହିଁରେ ତୁମ୍ଭର ଏହି ସମସ୍ତ ଦାସମାନେ ମୋ ନିକଟକୁ ନତ ହୋଇ ଆସିବେ ଓ ମୋତେ ପ୍ରଣାମ କରି କହିବେ, ତୁମ୍ଭେ ଓ ତୁମ୍ଭର ଅନୁଗତ ସମସ୍ତ ଲୋକ ବାହାରି ଯାଅ। ତହିଁ ଉତ୍ତାରେ ମୁଁ ବାହାରି ଯିବି। ଅନନ୍ତର ସେ ପ୍ରଚଣ୍ଡ କ୍ରୋଧରେ ଫାରୋଙ୍କ ନିକଟରୁ ବାହାରିଗଲେ। ସଦାପ୍ରଭୁ ମୋଶାଙ୍କୁ କହିଥିଲେ, ଆମ୍ଭେ ଯେପରି ମିସର ଦେଶରେ ଆପଣା ଆଶ୍ଚର୍ଯ୍ୟ କ୍ରିୟା ବହୁ ସଂଖ୍ୟକ କରିବା, ଏଥିପାଇଁ ଫାରୋ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବ ନାହିଁ। ପୁଣି ମୋଶା ଓ ହାରଣ ଫାରୋଙ୍କ ସମ୍ମୁଖରେ ଏହି ସମସ୍ତ ଆଶ୍ଚର୍ଯ୍ୟକର୍ମ କରିଥିଲେ। ମାତ୍ର ସଦାପ୍ରଭୁ ଫାରୋଙ୍କର ହୃଦୟ କଠିନ କରନ୍ତେ ସେ ଆପଣା ଦେଶରୁ ଇସ୍ରାଏଲ ସନ୍ତାନଗଣଙ୍କୁ ଛାଡ଼ିଦେଲେ ନାହିଁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ପରମେଶ୍ୱର ମୋଶାଙ୍କୁ ପୂର୍ବରୁ ତାଙ୍କର ଅନ୍ତିମ ଚେତାବନୀ ଓ ତତ୍ ପରବର୍ତ୍ତୀ ବିଜୟ ସମ୍ବନ୍ଧରେ ସୂଚନା ଦେଇ କହିଲେ, ସମସ୍ତ ଇସ୍ରାଏଲ ଶୂନ୍ୟ ହସ୍ତରେ ନୁହେଁ, ବରଂ ପୂର୍ଣ୍ଣ ହସ୍ତରେ ମିଶରୀୟମାନଙ୍କଠାରୁ ବିଦାୟ ନେବ। ଏହି ସମ୍ବାଦ ମୋଶା କ୍ରୋଧରେ ପୂର୍ଣ୍ଣ ହୋଇ ଦାମ୍ଭିକତାର ସହ ଫାରୋ ନିକଟରେ ଘୋଷଣା କଲେ, ଯିଏକି କ୍ରମାଗତ ଭାବେ ନିଜ ହୃଦୟକୁ କଠୋର କରି ଇସ୍ରାଏଲମାନଙ୍କୁ ଛାଡ଼ିବାକୁ ଅନିଚ୍ଛୁକ ହେଉଥିଲେ। ତେଣୁ ସମସ୍ତ ମିସରର ପ୍ରଥମଜାତ ପୁସନ୍ତାନମାନଙ୍କୁ ବଧ କରିବା ନିମନ୍ତେ ଚେତାବନୀ ଦେଲେ। କାରଣ ଈଶ୍ୱର ଜାଣିଥିଲେ, ଫାରୋ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରିବ। ସେଥି ନିମନ୍ତେ ଈଶ୍ୱର ମିସରରେ ପ୍ରଥମଜାତମାନଙ୍କ ମୃତ୍ୟୁର ମହାମାରୀ ପ୍ରେରଣ କଲେ, ଯଦ୍ୱାରା ଫାରୋଙ୍କ ଜ୍ୟେଷ୍ଠ ପୁତ୍ର ସମେତ ସମଗ୍ର ମିସର ଦେଶର ପ୍ରଥମ ଜାତ ହତ ହେଲେ। ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। 1ରୁ 3 ପଦ ଏବଂ 9ରୁ 10 ପଦ ଅନୁଯାୟୀ ଈଶ୍ୱରଙ୍କ ଯୋଜନା ଓ ଘଟଣାକୁ ଆମେ ବୁଝିପାରିନଥାଉ। ବିତି ଯାଇଥିବା 400 ବର୍ଷ ଆଶାହୀନ ହେବା ନିମନ୍ତେ ଇସ୍ରାଏଲୀୟମାନଙ୍କ ପାଇଁ ଯଥେଷ୍ଟ ଥିଲା। ତଥାପି ଈଶ୍ୱର ନିଜ ନିମନ୍ତେ କିଛି ନ କରିପାରି ଦାସତ୍ୱରେ ରହିଥିବା ଆପଣା ଲୋକମାନଙ୍କୁ ପରିତ୍ୟାଗ କଲେ ନାହିଁ, ବରଂ ସେମାନଙ୍କ ପୂର୍ବପୁରୁଷମାନଙ୍କ ସହିତ କରିଥିବା ନିୟମକୁ ପୂରା କଲେ। ଆଦି ପୁସ୍ତକ 15 ଅଧ୍ୟାୟ 14 ପଦରେ ଆମେ ଦେଖିଥାଉ। ଆସନ୍ତୁ, ଆମ୍ଭେମାନେ ଈଶ୍ୱରଙ୍କ ପ୍ରଶଂସା କରୁ, ଯିଏ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ସହିତ କୃତ।
ପରିତ୍ରାଣର ନିୟମକୁ ଭୁଲି ଯାଇ ନାହାନ୍ତି, ବରଂ ଆଜି ମଧ୍ୟ ତାହାକୁ ଆମ୍ଭମାନଙ୍କ ମଧ୍ୟରେ ସାଧନ କରୁଅଛନ୍ତି। ଏହି ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଦେଖିବା। 8ରୁ 10 ପଦ ଏପରି କହେ, ସମସ୍ତ ପରିସ୍ଥିତି ଓ ଅବସ୍ଥା ବଦଳି ଯାଇଥିଲା। ଯେଉଁ ଫାରୋ ଏ ପର୍ଯ୍ୟନ୍ତ ଇସ୍ରାଏଲୀୟମାନଙ୍କୁ ଛାଡ଼ିବାକୁ ଇଚ୍ଛା କରୁନଥିଲା, ସେ ଯଥାଶୀଘ୍ର ବାହାରି ଯିବା ନିମନ୍ତେ ଇସ୍ରାଏଲୀୟମାନଙ୍କୁ ନିବେଦନ କରନ୍ତି। ଯଦିବା ଈଶ୍ୱରଙ୍କ କାର୍ଯ୍ୟ ମୋ ମଧ୍ୟରେ ଅତି ମନ୍ଥର ଗତିରେ ସାଧିତ ହେଉଥିବା ପରି ମନେ ହେଉଥିଲେ ସୁଦ୍ଧା, ଏହା ଯେ ତାହାଙ୍କ ବାକ୍ୟ ଅନୁଯାୟୀ ନିଶ୍ଚିତ ସାଧିତ ହେବ, ଏହି ଦୃଢ଼ ବିଶ୍ୱାସ ଓ ଭରସା ମୋର ଅଛି କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭେ ଯେ ସମସ୍ତ ଖରାପ ଅବସ୍ଥାକୁ ଏକ ଉତ୍ତମ ଅବସ୍ଥାରେ ପରିବର୍ତ୍ତନ କରିବାକୁ ସକ୍ଷମ ଈଶ୍ୱର ଅଟ, ଏହା ଜାଣି ତୁମଠାରେ ଆପଣା ଆଶା ଓ ଭରସା ରଖି ଚାଲିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।